ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 11 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆକ୍ସନ ଅନ୍ଦାଜରେ ମୋଦି। ଦାୟିତ୍ୱ ଗ୍ରହଣ ସହ କୃଷକଙ୍କୁ 20,000 କୋଟି ମଞ୍ଜୁର। ଆରମ୍ଭ ହୋଇଛି ମୋଦି 3.0। ଶପଥ ଗ୍ରହଣର 16 ଘଣ୍ଟା ପରେ ସୋମବାର ନର୍ଥ କ୍ଲବ ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆକ୍ସନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। ଫଳରେ 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କ ତୃତୀୟ ପାଳି। ମୋଦି କହିଛନ୍ତି, କୃଷକଙ୍କ କଲ୍ୟାଣ ପାଇଁ ଆମ ସରକାର ପ୍ରତିବଦ୍ଧ। ଏ ଦିଗରେ ଯଥାସମ୍ଭବ କାର୍ଯ୍ୟ କରିବାକୁ ଚାହୁଁଛୁ। ଆଗକୁ ମଧ୍ୟ ଏହି କାମ ଜାରି ରହିବ। ନମ୍ବର 2, ଆସିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ତାଲିକା। କେନ୍ଦ୍ର କ୍ୟାବିନେଟରେ କାହାକୁ କେଉଁ ପଦବୀ ମିଳିଛି, ତାର ତାଲିକା ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା। ରାଜନାଥ ସିଂ ପ୍ରତିରକ୍ଷା, ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରାଳୟ, ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଶିବରାଜ ସିଂ ଚୌହାନ କୃଷି ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଓ ପଞ୍ଚାୟତରାଜ ମନ୍ତ୍ରାଳୟ, ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ, ମନୋହରଲାଲ ଖଟ୍ଟର ଶକ୍ତି, ସହରାଞ୍ଚଳ ବିକାଶ, ଗୃହ ନିର୍ମାଣ, ଏଚ୍ ଡି କୁମାରସ୍ୱାମୀ ଇସ୍ପାତ ଓ ଭାରୀ ଶିଳ୍ପ ମନ୍ତ୍ରାଳୟ, ପୀୟୁଷ ଗୋଏଲ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଜିତନ ରାମ ମାଝୀ ଏମ୍ଏସ୍ଏମ୍ଇ, ଲଲନ ସିଂ ପଞ୍ଚାୟତରାଜ, ମତ୍ସ୍ୟ ଓ ପଶୁ ସମ୍ପଦ, ସର୍ବାନନ୍ଦ ସୋନୋୱାଲ ବନ୍ଦର ଜାହାଜ ଚଳାଚଳ ମନ୍ତ୍ରାଳୟ, ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ରାମମୋହନ ନାଇଡୁ କିଞ୍ଜରାପୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ, ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ, ଗିରିରାଜ ସିଂ ବୟନ ଶିଳ୍ପ ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବ ରେଳ ସୂଚନା ପ୍ରସାରଣ ମନ୍ତ୍ରାଳୟ IT, Jyotiraditya Scindia telecom ଓ ଉତ୍ତର ପୂର୍ବ ରାଜ୍ୟ ବିକାଶ ମନ୍ତ୍ରାଳୟ, ଭୂପେନ୍ଦ୍ର ଯାଦବ ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ଗଜେନ୍ଦ୍ର ସିଂ ଶେଖାୱତ ପର୍ଯ୍ୟଟନ ସଂସ୍କୃତି, ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁ ବିକାଶ, କିରଣ ରିଜିଜୁ ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ, ମନସୁଖ ମାଣ୍ଡବ୍ୟ ଶ୍ରମ ନିଯୁକ୍ତି ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଜି କିଶନ ରେଡ୍ଡି କୋଇଲା ଓ ଖଣି ମନ୍ତ୍ରାଳୟ, ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ, ସିଆର୍ ପାଟିଲ ଜଳଶକ୍ତି ମନ୍ତ୍ରାଳୟ। ନମ୍ବର 3, ନିଜ ପାଖରେ ଏହିସବୁ ମନ୍ତ୍ରାଳୟ ରଖିଲେ ପ୍ରଧାନମନ୍ତ୍ରୀ। ସୋମବାର ପ୍ରଧାନମନ୍ତ୍ରୀ ପ୍ରଥମ କ୍ୟାବିନେଟ୍ ବୈଠକ କରି ବିଭାଗ ବଣ୍ଟନ କରିଛନ୍ତି। ମନ୍ତ୍ରାଳୟର ବଣ୍ଟନରେ ପୂର୍ବ ସରକାରଙ୍କ ଝଲକ ଦେଖିବାକୁ ମିଳିଛି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଛି ମନ୍ତ୍ରାଳୟ ନିଜ ପାଖରେ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜ ପାଖରେ ବ୍ୟକ୍ତିଗତ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟ, ପରମାଣୁ ଶକ୍ତି ବିଭାଗ, ମହାକାଶ ବିଭାଗ ରଖିଛନ୍ତି। ନମ୍ବର 4, ପାଞ୍ଚ ଜଣ ରାଷ୍ଟ୍ରମନ୍ତ୍ରୀ କଣ ଦାୟିତ୍ୱ ମିଳିଛି, ଆସନ୍ତୁ ନଜର ପକାଇବା। ରାଓ ଇନ୍ଦରଜିତ ପରିସଂଖ୍ୟାନ କାର୍ଯ୍ୟକ୍ରମ ସଂସ୍କୃତି, ଜିତେନ୍ଦ୍ର ସିଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ଆଟୋମିକ ଓ ସ୍ପେସ୍, ଅର୍ଜୁନ ରାମ ମେଘୱାଲ ଆଇନ ଓ ନ୍ୟାୟ ଓ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ପ୍ରତାପ ରାଓ ଗଣପତି ରାଓ ଯାଦବ ଆୟୁଷ ମନ୍ତ୍ରାଳୟର ସ୍ୱାଧୀନ ଦାୟିତ୍ୱ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ, ଜୟନ୍ତ ଚୌଧୁରୀ ଏମ୍ଏସ୍ଏମ୍ଇ ସ୍ୱାଧୀନ ଦାୟିତ୍ୱ ଓ ଶିକ୍ଷା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନାରେ ହେବ ଆଉ 3 କୋଟି ଘର। ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ନଜର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଗ୍ରାମାଞ୍ଚଳ, ସହରାଞ୍ଚଳ ଗୃହହୀନଙ୍କ ପାଇଁ ଆଉ 3 କୋଟି ଘର ତିଆରି ହେବ। ନମ୍ବର 6, ମନ୍ତ୍ରୀଙ୍କୁ ମୋଦିଙ୍କ ଟାସ୍କ, ସପ୍ତାହର ପ୍ରଥମ 4 ଦିନ ଅଫିସ ଛାଡ଼ି କୁଆଡ଼େ ଯାଅନି। ଆରମ୍ଭ ହୋଇଛି ମୋଦିଙ୍କ ତୃତୀୟ ପାଳି। ଶପଥ ପରେ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ମନ୍ତ୍ରୀଙ୍କୁ ଦେଇଛନ୍ତି ଟାସ୍କ। ସପ୍ତାହର ପ୍ରଥମ 4 ଦିନ କୌଣସି ବି ମନ୍ତ୍ରୀ ନିଜ ଅଫିସ ଛାଡ଼ି ବାହାରକୁ ନ ଯିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଜିତନ ରାମ ମାଝୀ ଏକ ସାକ୍ଷାତକାରରେ କହିଛନ୍ତି, ଆଗାମୀ ବର୍ଷ ମଧ୍ୟରେ ଭାରତକୁ ବିଶ୍ୱ ଅର୍ଥନୀତିରେ ତୃତୀୟ ସ୍ଥାନକୁ ଆଣିବାକୁ ପ୍ରଧାନମନ୍ତ୍ରୀ ଦୃଢ଼ ସଂକଳ୍ପ ନେଇଛନ୍ତି। ଏଥିପାଇଁ ମନ୍ତ୍ରୀମାନଙ୍କୁ ଟାସ୍କ ଦିଆଯାଇଛି। ସପ୍ତାହର ପ୍ରଥମ 4 ଦିନ ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର କୌଣସି ମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟ ଛାଡ଼ି ନ ଯିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। ନମ୍ବର 7, ବୁଧବାର ଅପରାହ୍ନ 4ଟା 45ରେ ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। ବୁଧବାର ଅପରାହ୍ନ 4ଟା 45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜୁନ୍ 10ରୁ ଜୁନ୍ 12 ଅର୍ଥାତ୍ ବୁଧବାରକୁ ଘୁଞ୍ଚିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ମୋଦି ସେଦିନ ଅପରାହ୍ନ 2ଟା 10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ।
ପରେ ରାଜଭବନରୁ ଜନତା ମଇଦାନକୁ ଯିବେ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ସମାରୋହ ପାଇଁ ଜନତା ମଇଦାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଯାଏ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରାଯାଇ ନାହିଁ। ତେବେ ବିଜେପି ସଂସଦୀୟ ବୋର୍ଡ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ବରିଷ୍ଠ ନେତା ଭୂପେନ୍ଦ୍ର ଯାଦବଙ୍କୁ ଓଡ଼ିଶା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ସେମାନେ ମଙ୍ଗଳବାର ଓଡ଼ିଶା ଆସି ବିଜେପି ବିଧାୟକ ଦଳ ବୈଠକରେ ଯୋଗଦେବେ। ସେଠାରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସିଏଜି ଗିରୀଶ ମୁର୍ମୁ ରହିଛନ୍ତି। ତେବେ ସୁରେଶ ପୂଜାରୀ ଏ ରେସ୍ରେ ଆଗରେ ଥିବା କୁହାଯାଉଛି। ନମ୍ବର 8, ଶପଥ ସମାରୋହକୁ ସ୍ମରଣୀୟ କରିବ ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ ଗଠନ ହେବାକୁ ଯାଉଛି ବିଜେପିର ସରକାର। ଏହି ଶପଥ ସମାରୋହ ପାଇଁ ରାଜ୍ୟ ସରକାର ବୁଧବାର ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତିରେ ବିଜେପିର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଶପଥ ନେବେ। ଏହି ଶପଥ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ସମସ୍ତଙ୍କୁ ଦୁଇଟି ଲେଖାଏଁ ଦୀପ ନିଜ ଘରେ ଜାଳିବାକୁ ଆହ୍ୱାନ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱରରେ ଥିବା ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ରାଜସ୍ୱ ମାଜିଷ୍ଟ୍ରେଟ କୋର୍ଟ ଆସନ୍ତା 12 ତାରିଖ ଦିନ 1ଟାରୁ ଛୁଟି ରହିବ। ନମ୍ବର 9, ଦିନକ ପରେ ରାଜ୍ୟରେ ବିଜେପି ସରକାର, 37.41 ଲକ୍ଷ ଅଧିକ ଭୋଟ ପାଇଛି ଦଳ। ବିଜେପି ରାଜ୍ୟରେ ସ୍ପଷ୍ଟ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ଦିନକ ପରେ ବୁଧବାର ଅପରାହ୍ନ 4ଟା 45ରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଶପଥ ନେବ। ଓଡ଼ିଶାର ଏହି ପରିବର୍ତ୍ତନ ଖୁସିକୁ ନିଜ ଘରେ, ମନ୍ଦିରରେ ଦୁଇଟି ଲେଖାଏଁ ଦୀପ ଲଗେଇ ପାଳିବାକୁ ଆଜି ସୋମବାର ବିଜେପି ରାଜ୍ୟବାସୀଙ୍କୁ ଆହ୍ୱାନ କରିଛି। ତେବେ ରାଜ୍ୟରେ ମହାଦ୍ରୁମ ପାଲଟିଥିବା ବିଜେଡିକୁ ବିଜେପି କିଭଳି ହରାଇଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ 2022 ପଞ୍ଚାୟତ ନିର୍ବାଚନରେ ମିଳିଥିବା ଭୋଟ ତୁଳନାରେ ଉଭୟ ବିଜେପି ଓ କଂଗ୍ରେସ ନିଜର ଭୋଟ ପରିମାଣ ବଢ଼ାଇଥିବା ବେଳେ ବିଜେଡିଠୁ ପ୍ରାୟ 9 ଲକ୍ଷରୁ ଅଧିକ ଭୋଟର ମୁହଁ ଫେରାଇ ନେଇଛନ୍ତି। ଆଉ ବିଜେପି ସହ ପ୍ରାୟ 37.41 ଲକ୍ଷ ଭୋଟର ଯୋଡ଼ି ହୋଇ ଦଳକୁ ଆଖିଦୃଶିଆ ସଫଳତା ଦେଇଛନ୍ତି। ନମ୍ବର 10, ମଣିପୁରର ମୁଖ୍ୟମନ୍ତ୍ରୀଙ୍କ କନଭୟ ଉପରକୁ ଆକ୍ରମଣ, ଦୁଇ ସୁରକ୍ଷାକର୍ମୀ ଆହତ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କନଭୟ ଉପରକୁ ହୋଇଛି ଆକ୍ରମଣ। କାଙ୍ଗପୋକି ଜିଲ୍ଲାର ସଶସ୍ତ୍ର କୁକି ସମ୍ପ୍ରଦାୟର କିଛି ଆକ୍ରମଣକାରୀ ସୋମବାର ଏଭଳି କାଣ୍ଡ ଭିଆଇଥିବା ରିପୋର୍ଟ ଆସିଛି। ଏହି ଘଟଣାରେ ଆହତ ହୋଇଛନ୍ତି ଦୁଇ ଜଣ ସୁରକ୍ଷାକର୍ମୀ। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏହି କନଭୟରେ ନଥିଲେ। ମୁଖ୍ୟମନ୍ତ୍ରୀ ସୋମବାର ମଣିପୁର ହିଂସା ପ୍ରଭାବିତ ଜିରିବାମ ଜିଲ୍ଲା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷାକର୍ମୀଙ୍କ ଏକ ଟିମ୍କୁ ସେଠାକୁ ପଠାଯାଇଥିଲା। ଏହି ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନମ୍ବର 11, ଲୋକସଭା ବାଚସ୍ପତି ପଦ ଅଙ୍କ ଛିଡୁନି। ଏନ୍ଡିଏର କେଉଁ ଦଳ ପାଖକୁ ଯିବ ଲୋକସଭା ବାଚସ୍ପତି ପଦ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସରକାର ଗଠନରେ କିଙ୍ଗ ମେକର ସାଜିଥିବା ଉଭୟ ଟିଡିପି ଓ ଜେଡିୟୁ ବାଚସ୍ପତି ପଦ ଉପରେ ଆଖି ରଖିଛନ୍ତି। କିନ୍ତୁ ବିଜେପି ଏହି ପଦକୁ ସହଯୋଗୀ ଦଳଗୁଡ଼ିକୁ ଦେବା ମୁଡ୍ରେ ନାହିଁ ବୋଲି କୁହାଯାଉଛି। ନୂଆ ଲୋକସଭା ଅଧିବେଶନରେ ରାଷ୍ଟ୍ରପତି ନୂଆ ସଦସ୍ୟଙ୍କ ଶପଥ ପାଠ କରାଇବା ପାଇଁ ବରିଷ୍ଠତା ଭିତ୍ତିରେ ଜଣକୁ ପ୍ରୋଟେମ୍ ବାଚସ୍ପତି ଭାବେ ନିଯୁକ୍ତ କରିଥାନ୍ତି। ଏହାପରେ ଭୋଟ ମାଧ୍ୟମରେ ସ୍ଥାୟୀ ବାଚସ୍ପତିଙ୍କୁ ସାଂସଦମାନେ ବାଛନ୍ତି। 2014, 2019ରେ ବିଜେପି ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥିବାରୁ ଦଳ ବେଶ୍ ସହଜରେ ସୁମିତ୍ରା ମହାଜନ ଓ ଓମ୍ ବିର୍ଲାଙ୍କୁ ଲୋକସଭା ବାଚସ୍ପତି ପଦରେ ବସାଇଥିଲା। ହେଲେ ଏଥର ସ୍ଥିତି କିଛି ଭିନ୍ନ ରହିଛି। ବିଜେପି ନିଜ ଇଚ୍ଛାରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇପାରିବ ନାହିଁ। ମ୍ୟାଜିକ୍ ନମ୍ବର ପାଇଁ ସହଯୋଗୀଙ୍କ ଆବଶ୍ୟକ ପଡ଼ିବ। ତେବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଲୋକସଭା ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 12, 13ଟି ବିଧାନସଭା ଉପନିର୍ବାଚନ ଲାଗି ତାରିଖ ଘୋଷଣା। ଦେଶର 13ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ନିର୍ବାଚନ ଆୟୋଗ ସୋମବାର ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ ସମେତ ସାତ ରାଜ୍ୟରେ ହେବ ଭୋଟିଂ। ସେହିଭଳି ବିହାରର ଗୋଟିଏ ଆସନ, ତାମିଲନାଡୁର ଗୋଟିଏ, ମଧ୍ୟପ୍ରଦେଶରେ ଗୋଟିଏ, ଉତ୍ତରପ୍ରଦେଶରେ ଦୁଇଟି, ପଞ୍ଜାବର ଗୋଟିଏ ଏବଂ ହିମାଚଳର ତିନିଟି ଓ ପଶ୍ଚିମବଙ୍ଗର ଚାରିଟି ଆସନ ଲାଗି ମତଦାନ ହେବ। ଏସବୁ ଆସନଗୁଡ଼ିକ ଲାଗି ଜୁନ୍ 14ରେ ଆସିବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ଲାଗି ଶେଷ ତାରିଖ ଜୁନ୍ 21 ହେବ। ଜୁନ୍ 24ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଜୁନ୍ 26 ସ୍ଥିର କରାଯାଇଛି। ଜୁଲାଇ 10ରେ ମତଦାନ ହେବ। ଜୁଲାଇ 13ରେ ଫଳାଫଳ ଆସିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି।
ନମ୍ବର 13, ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଶୁଭେଚ୍ଛା। ସୋମବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସରିଫ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା। ଲୋକସଭା ନିର୍ବାଚନ ଫଳାଫଳ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ନୱାଜ ସରିଫ ବି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ରଖିବାକୁ ସେ ଆଶା ରଖିଛନ୍ତି। ନମ୍ବର 14, 24 ଯାଏ ଜେଲ୍ ଗଲେ ପ୍ରଜ୍ୱଳ ରେଭାନ୍ନା। ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଳ ରେଭେନ୍ନାଙ୍କୁ ଜୁନ୍ 24 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କର୍ଣ୍ଣାଟକର ଏକ କୋର୍ଟ। ତାଙ୍କ ବିରୋଧରେ ଦୁଷ୍କର୍ମ, ଦୁର୍ବ୍ୟବହାର ସଙ୍ଗୀନ ଅଭିଯୋଗ ରହିଛି। ସୋମବାର ରିମାଣ୍ଡ ଅବଧି ଶେଷ ହୋଇଥିବାରୁ ଏସ୍ଆଇଟି ପକ୍ଷରୁ ରେଭେନ୍ନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଏସ୍ଆଇଟି ରିମାଣ୍ଡ ପାଇଁ ଆବେଦନ ନ କରିବାକୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନମ୍ବର 15, କାୟା ବିସ୍ତାର କରୁଛି ଡେଙ୍ଗୁ, ଅଦ୍ୟାବଧି 235 କେସ୍। ରାଜ୍ୟରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଚଳିତ ବର୍ଷ ଚିହ୍ନଟ ହେଲେଣି 235 ଜଣ ଡେଙ୍ଗୁ ରୋଗୀ। ସେଥିରୁ ରବିବାର ଆସିଛି ତିନିଟି କେସ୍। ପୁରୀରୁ ଦୁଇ ଜଣ ଏବଂ ଭୁବନେଶ୍ୱରରୁ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 65 ଜଣ। ସେହିଭଳି କଟକରୁ 19 ଜଣ, ମାଲକାନଗିରିରୁ 17, ପୁରୀରୁ 13 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ସହରରେ ଡେଙ୍ଗୁ ଅଧିକ ହେଉଥିବାରୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ସତର୍କ ରହିବାକୁ ସିଡିଏମ୍ଓଙ୍କୁ କୁହାଯାଇଛି। ନମ୍ବର 16, ରଜରେ ଅତିଷ୍ଠ କରିବ ତାତି। ପହିଲି ରଜରେ ଅତିଷ୍ଠ କରିବ ତାତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତାପମାତ୍ରା କେତେକ ଜିଲ୍ଲାରେ 43ରୁ 44 ଡିଗ୍ରୀ ଅତିକ୍ରମ କରିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ମୌସୁମୀ କେବଳ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଆସିଛି। ସ୍ଥିତି ଅନୁକୂଳ ନଥିବାରୁ ଅନ୍ୟ ଜିଲ୍ଲାକୁ ଅଗ୍ରସର ହୋଇପାରିନି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ମୌସୁମୀ ଆଗକୁ ବଢ଼ିବାର କିଛି ସମ୍ଭାବନା ନାହିଁ। ଏହା ବାଦ ଆଗାମୀ 5 ଦିନ କମ୍ ବର୍ଷା ହେବ। କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 17, ଅଂଶୁଘାତରେ ଗଲାଣି 41 ଜୀବନ। ଅଂଶୁଘାତରେ ରାଜ୍ୟରେ 41 ଜଣଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ, ଯୁଗ୍ମ ତଦନ୍ତ ପରେ ଏହା ଜଣାପଡ଼ିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 151ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ସେଥିରୁ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। 73ଟି ଅଂଶୁଘାତ ମୃତ୍ୟୁ ଅଭିଯୋଗର ତଦନ୍ତ ଜାରି ରହିଛି। ରବିବାର 16 ଜଣ ଅଂଶୁଘାତ ଯୋଗୁଁ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଚଳିତ ବର୍ଷ ଏଯାଏ 2269 ଜଣ ଅଂଶୁଘାତରେ ଚିକିତ୍ସିତ ହୋଇଛନ୍ତି। ଏବେ ବି ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ଲୋକମାନେ ସତର୍କ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆହୁରି 5 ଦିନ ଧରି ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ନମ୍ବର 18, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରେମ ସିଂ ତମାଙ୍ଗ। ଦ୍ୱିତୀୟ ଥର ପାଇଁ ସିକିମ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପ୍ରେମ ସିଂ ତମାଙ୍ଗ। ସୋମବାର ସିକିମର ପାଲଜୋର ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନମ୍ବର 19, ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ଆରମ୍ଭ ହୋଇଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରିଦ୍ୱାର ଖୋଲିବା ନେଇ ଟିମ୍ ଅନୁଧ୍ୟାନ କରିଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଦ୍ୱାରରେ ପ୍ରବେଶ ନେଇ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 20, ମଣିପୁର ହିଂସାକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ବଡ଼ ବୟାନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭଗବତ ମଣିପୁର ହିଂସା ଉପରେ ବଡ଼ ବୟାନ ଦେଇଛନ୍ତି। ଗୁରୁତର ସହ ମଣିପୁର ସମସ୍ୟାର ସମାଧାନ କରିବା ଉଚିତ ବୋଲି ମୋହନ ଭଗବତ କହିଛନ୍ତି। ମହାରାଷ୍ଟ୍ର ନାଗପୁରରେ ଏକ ରାଲିକୁ ସମ୍ବୋଧିତ କରି ମୋହନ ଭଗବତ କହିଛନ୍ତି, ବର୍ଷେ ହେଲାଣି ମଣିପୁର ଶାନ୍ତି ପାଇଁ ଅପେକ୍ଷା କରି ରହିଛି। ଗତ 10 ବର୍ଷ ହେଲା ଏହି ରାଜ୍ୟ ଶାନ୍ତିରେ ଥିଲେ, କିନ୍ତୁ ହଠାତ୍ ରାଜ୍ୟରେ ବନ୍ଧୁକ ପରମ୍ପରା ବଢ଼ିଗଲା। ତେଣୁ ଗୁରୁତର ସହ ସମସ୍ୟାର ସମାଧାନ କରିବା ଜରୁରୀ। ନମ୍ବର 21, ବିରୋଧ ପ୍ରଦର୍ଶନ ବେଳେ ଜାଳିଦେଲେ ଜିଲ୍ଲାପାଳ କାର୍ଯ୍ୟାଳୟ। ଛତିଶଗଡ଼ର ବଲୋଦା ବଜାରରେ ଘଟିଛି ଅଭାବନୀୟ ଘଟଣା। ସୋମବାର ସତନାମୀ ସମାଜର ଲୋକେ ବିରୋଧ ପ୍ରଦର୍ଶନ ଶୋଭାଯାତ୍ରା ବେଳେ ନିକଟସ୍ଥ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗାଡ଼ିଗୁଡ଼ିକୁ ହଠାତ୍ ଭାଙ୍ଗିବାକୁ ଲାଗିଲେ। ଏହା ସହ ଭିଡ଼ରେ ପଥର ମାରି ମାରି ହେବାର ଦେଖାଯାଇଥିଲା। ଏହା ସହ ଭିଡ଼ରେ ପଥର ମାରି ହେବାର ଦେଖାଯାଇଥିଲା। ଏହି ସମୟରେ କିଛି ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଅନେକ ଲୋକ ଗୁରୁତର କାଗଜପତ୍ର ଏଥିରେ ପୋଡ଼ି ପାଉଁଶ ହୋଇଯାଇଛି। ଏଠାରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଦେଖିବାକୁ ମିଳିଥିଲା। ଏଥିରେ ପୋଲିସ ସହ ଅନେକ ଲୋକ କ୍ଷତାକ୍ତ ହୋଇଛନ୍ତି। ପ୍ରଶାସନ ଏକ ଧର୍ମ ସମ୍ପ୍ରଦାୟ ସ୍ଥଳକୁ ଉଚ୍ଛେଦ ବିରୋଧରେ ଲୋକେ ପ୍ରଦର୍ଶନ କରୁଥିଲେ। ସ୍ଥିତି ବିଗିଡ଼ିବା ଯୋଗୁଁ ଏଭଳି କାଣ୍ଡ ଭିଆଇଛନ୍ତି ଲୋକେ। ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଓଡ଼ିଶାକୁ କେନ୍ଦ୍ର ଦେଲା 6327 କୋଟି ଟଙ୍କା। ମେ ମାସ ପାଇଁ ରାଜ୍ୟଗୁଡ଼ିକୁ 1.39 ଲକ୍ଷ କୋଟି ଟଙ୍କାର ଟିକସ ଭାଗ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିମଧ୍ୟରୁ ଓଡ଼ିଶା ପାଇଛି 6327 କୋଟି ଟଙ୍କା। ରାଜ୍ୟଗୁଡ଼ିକ ଏହି ପାଣ୍ଠିକୁ ସେମାନଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ତଥା ପୁଞ୍ଜି ବ୍ୟୟ କ୍ଷେତ୍ରରେ ଲଗାଇ ପାରିବେ। ଅନ୍ତରୀଣ ବଜେଟ୍ 2024-25ରେ ରାଜ୍ୟଗୁଡ଼ିକୁ ଟିକସ ଭାଗ ବାବଦକୁ 12.19 ଲକ୍ଷ କୋଟି ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। ଚଳିତ ଆର୍ଥିକ ବର୍ଷ ଜୁନ୍ ସୁଦ୍ଧା ରାଜ୍ୟଗୁଡ଼ିକ 2.79 ଲକ୍ଷ କୋଟି ଟଙ୍କା ପାଇଛନ୍ତି। ନମ୍ବର 23, ମେ ମାସରେ ରେକର୍ଡ କଲା ମ୍ୟୁଚୁଆଲ ଫଣ୍ଡ ନିବେଶ। ଦେଶରେ ମ୍ୟୁଚୁଆଲ ଫଣ୍ଡ ନିବେଶ ଦ୍ରୁତ ଭାବେ ବଢୁଛି। ମେ ମାସରେ ଏ କ୍ଷେତ୍ରରେ ନିବେଶ ରେକର୍ଡ କରିଛି। କୌଣସି ମାସରେ ପ୍ରଥମ ଥର ପାଇଁ ଏହି ନିବେଶ 30,000 କୋଟି ଟଙ୍କା ଟପିଯାଇଛି। 2024 ମେରେ ଏ କ୍ଷେତ୍ରରେ ନିବେଶ ହୋଇଛି 34,697 କୋଟି ଟଙ୍କା। ଏହା ମାର୍ଚ୍ଚରେ 28,436 କୋଟି ଏବଂ ଏପ୍ରିଲରେ 18,917 କୋଟି ଟଙ୍କା ଥିଲା। ସେହିଭଳି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଜରିଆରେ ନିବେଶକମାନଙ୍କ ମାସିକ ନିବେଶ 20,904 କୋଟି ଟଙ୍କା ରହିଛି। ଏ କ୍ଷେତ୍ରରେ 2.61% ବୃଦ୍ଧି ହୋଇଛି। ଏପ୍ରିଲରେ ପ୍ରଥମ ଥର ଲାଗି ଏସ୍ଆଇପି ନିବେଶ 20,000 କୋଟି ଟଙ୍କା ପାର କରିଥିଲା। ନମ୍ବର 24, ରେକର୍ଡ ସ୍ତରରୁ 203 ପଏଣ୍ଟ ଖସିଲା ସେନ୍ସେକ୍ସ। ସୋମବାର ଦେଶର ପୁଞ୍ଜି ବଜାର କାରବାର ଆରମ୍ଭ କେବଳ ରେକର୍ଡ ସ୍ତର ଛୁଇଁଥିଲା। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 386 ପଏଣ୍ଟ ବଢ଼ି 77,079 ସ୍ତରରେ ପହଞ୍ଚିଥିଲା। ନିଫ୍ଟି ମଧ୍ୟ 121 ପଏଣ୍ଟ ବୃଦ୍ଧି ହୋଇ 23,411 ପଏଣ୍ଟ ଯାଏ ପହଞ୍ଚିଥିଲା। ତେବେ କାରବାର ଶେଷ ବେଳକୁ ବଜାର କିଛି ପଏଣ୍ଟ ହ୍ରାସ ହୋଇଥିଲା। ସେନ୍ସେକ୍ସ 203 ପଏଣ୍ଟ ଖସି 76,490 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 30 ପଏଣ୍ଟ ଖସି 23,259 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 17ଟି ହ୍ରାସ ଏବଂ 13ଟି ଉନ୍ନତ ରହିଛି। 21.3% ଉପରେ ଲିଷ୍ଟିଂ ହୋଇଛି କ୍ରୋନାକସ୍ ଲ୍ୟାବ୍। ଖୋଲିଲା ଇକ୍ସିଗୋର IPO। Online travel booking company Li Travenue Technology Limited ବା ଇକ୍ସିଗୋର ପ୍ରାଥମିକ ପବ୍ଲିକ ଅଫରିଂ ସୋମବାରଠାରୁ ଖୋଲିଛି। ଏହାକୁ ଗ୍ରାହକଙ୍କ ସବସ୍କ୍ରିପସନ ପାଇଁ 12 ତାରିଖ ଯାଏ ଖୋଲା ରଖାଯିବ। ଏହାର ପ୍ରାଇସ୍ ବ୍ୟାଣ୍ଡ ସେୟାର ପିଛା 88ରୁ 93 ଟଙ୍କା ରହିଛି। ଅନ୍ୟୁନ 14,973 ଟଙ୍କା ନିବେଶ କରିବାକୁ ପଡ଼ିବ। ଏହି ଆଇପିଓ ଜରିଆରେ କମ୍ପାନୀ 740.10 କୋଟି ସଂଗ୍ରହ କରିବା ଲକ୍ଷ୍ୟ ରଖିଛି। ଏଥିପାଇଁ କମ୍ପାନୀ 120 କୋଟିର 1.29 କୋଟିର ନୂଆ ସେୟାର ଜାରି କରିବ। ସେହିଭଳି କମ୍ପାନୀର ନିବେଶକ ଅଫର ଫର ସେଲ୍ ଦ୍ୱାରା 740.10 ଟଙ୍କା ହିସାବରେ 79 ଲକ୍ଷ ସେୟାର ବିକିବେ। ନମ୍ବର 26, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର, 50% ପେନସନ ଦେବାକୁ ଯୋଜନା। ନରେନ୍ଦ୍ର ମୋଦୀ ସରକାରଙ୍କ ନୂଆ କାର୍ଯ୍ୟକାଳରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ମିଳିପାରେ। ସରକାର ରାଷ୍ଟ୍ରୀୟ ପେନସନ ପ୍ରଣାଳୀ ଏନପିଏସ୍ ଅଧୀନରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପେନସନ ଲାଭରେ ବଡ଼ ବୃଦ୍ଧି ନେଇ ଯୋଜନା ହୋଇଛି। ଏହା ଅଧୀନରେ କର୍ମଚାରୀଙ୍କୁ ପେନସନ ରୂପେ ଶେଷ ମୂଳ ବେତନର 50% ଯାଏ ଗ୍ୟାରେଣ୍ଟି ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଅବସର ହେବା ପୂର୍ବରୁ କର୍ମଚାରୀଙ୍କୁ ଯେଉଁ ଶେଷ ବେସିକ ଦରମା ମିଳିବ, ତାର 50% ମାସିକ ପେନସନ ମିଳିବ। Number 27, Tesla auto pilot technology ବିକାଶରେ ଭାରତୀୟ ଇଞ୍ଜିନିୟର। ଟେସ୍ଲା ମଡେଲ ଗାଡ଼ି ଲାଗି ଅଟୋ ପାଇଲଟ ଟେକ୍ନୋଲୋଜି ବିକାଶ ପଛରେ ଅଛନ୍ତି ଜଣେ ଭାରତୀୟ ଇଞ୍ଜିନିୟର। ଏହି ଟେକ୍ନୋଲୋଜି ଆଣିବାରେ ଅଶୋକ ଏଲୁସ୍ୱାମୀଙ୍କ ଭୂମିକାକୁ ଟେସ୍ଲା ସିଇଓ ଏଲନ୍ ମସ୍କ ଏକ ପୋଷ୍ଟ ଜରିଆରେ ପ୍ରଶଂସା କରିଛନ୍ତି। ଅଟୋ ପାଇଲଟ ଟେକ୍ନୋଲୋଜି ଟିମ୍ର ପ୍ରଥମ ଇଞ୍ଜିନିୟର ଭାବେ ଏଲୁସ୍ୱାମୀଙ୍କୁ କମ୍ପାନୀ ନିଯୁକ୍ତି ଦେଇଥିଲା। ଏଲନ୍ ମସ୍କଙ୍କ ନେତୃତ୍ୱ ବିନା ଏହି କାମ ପୂରା କରିବା ହୁଏତ କଷ୍ଟକର ହୋଇଥାନ୍ତା ବୋଲି ଏକ୍ସ ପୋଷ୍ଟରେ ସେ ଲେଖି କରି କହିଛନ୍ତି। ସେ ଉଲ୍ଲେଖ କରିଛନ୍ତି, 2014ରେ ସାମ୍ନା କରିଥିବା ଆହ୍ୱାନ ସମ୍ପର୍କରେ ମଧ୍ୟ ସେହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ନମ୍ବର 28, ବାଂଲାଦେଶକୁ 4 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ର 21ତମ ମ୍ୟାଚ୍ରେ ଗ୍ରୁପ୍ ଡିରେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହୋଇଛନ୍ତି। ଆଉ ଏଥିରେ ବାଂଲାଦେଶକୁ 4 ରନ୍ରେ ହରାଇଛି ଦକ୍ଷିଣ ଆଫ୍ରିକା। ନ୍ୟୁୟର୍କର ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଆଡେନ୍ ମାକ୍ରାମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ସାଣ୍ଟୋଙ୍କ ନେତୃତ୍ୱରେ ବୋଲିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲା। ଫଳରେ ବାଂଲାଦେଶ ପାଇଁ ବିଜୟ ଲକ୍ଷ୍ୟ 114 ରନ୍ ରହିଥିଲା। ଦଳ ସମୁଦାୟ 20 ଓଭର ଖେଳି 7 ୱିକେଟ୍ ହରାଇ 109 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ବାଂଲାଦେଶକୁ ପରାଜୟର ବରଣ କରିବାକୁ ପଡ଼ିଛି। ନମ୍ବର 29, ଆତ୍ମହତ୍ୟା କଲେ ଦ ଟ୍ରାଏଲ ଫେମ୍ ନୂର ମାଳବିକା। ଓଟିଟି ସିରିଜ ଅଭିନେତ୍ରୀ ତଥା ମ୍ୟୁଜିକ୍ ଭିଡିଓ ମଡେଲ ନୂର ମାଲବିକା ଏକ ସପ୍ତାହ ପୂର୍ବରୁ ନିଜେ ଆତ୍ମହତ୍ୟା କରିଥିଲେ। 6 ଜୁନରେ ତାଙ୍କ ଫ୍ଲାଟରୁ ପୋଲିସ ଅଭିନେତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲା। ଫ୍ଲାଟରୁ ଆସୁଥିବା ଦୁର୍ଗନ୍ଧ ବିଷୟରେ ପଡ଼ୋଶୀମାନେ ଅଭିଯୋଗ କରିଥିଲେ। ପରେ ଓସିୱାରା ପୋଲିସ ତାଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲା। ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଗଲେ, ନୂର ଶୋଇବା ଘରେ ଫ୍ୟାନରେ ଝୁଲି ପଡ଼ିଥିବା ନେଇ ଜଣାପଡ଼ିଛି। ନମ୍ବର 30, ପୁଲିସ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ମାମଲା, ସଲମାନ ଖାନଙ୍କୁ ଆଶ୍ୱସ୍ତି। ଏପ୍ରିଲ 14ରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ମାମଲାରେ ଧରାପଡ଼ିଥିବା ଅପରାଧୀ ଅନୁଜ ଥାପନର ପୋଲିସ ହେଫାଜତ ସମୟରେ ମୃତ୍ୟୁ ହୋଇଯାଇଥିଲା, ଯାହାପରେ ଅନୁଜର ମା ରୀତା ଦେବୀ ସିବିଆଇ ଯାଞ୍ଚ ଦାବି କରି ବମ୍ବେ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ହେଲେ ଏବେ ବମ୍ବେ ହାଇକୋର୍ଟରୁ ସଲମାନ ଖାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି, କାରଣ ସୋମବାର ଅଦାଲତ ଆବେଦନରୁ ସଲମାନ ଖାନଙ୍କ ନାଁ ହଟାଇବାକୁ ଆଦେଶ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।